ଆଜି ପୁରୀ ଜିଲ୍ଲାରେ ତିନି ଗୋଟି ଥାନାର ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଜିଲ୍ଲାର ଅସ୍ତରଙ୍ଗ, ବଳଙ୍ଗା ଓ ଡେଲାଙ୍ଗ ଥାନାର ନୂତନ ଗୃହ ଉଦ୍ଘାଟନ ହୋଇଥିବା ବେଳେ ବଳଙ୍ଗା ଥାନା ଉଦ୍ଘାଟନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ପୋଲିସ ଡିଆଇଜି ଯୋଗ ଦେଇଥିବା ବେଳେ ଡେଲାଙ୍ଗ ଥାନାର ଗୃହ ଉଦ୍ଘାଟନୀ ଉତ୍ସବରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଓ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଯୋଗ ଦେଇଥିଲେ। ପୂର୍ବରୁ ଏଠାରେ ଥାନା ଥିଲେ ମଧ୍ୟ ଏହି ନୂତନ ଗୃହ ସହ ବିଭିନ୍ନ ସେଲ୍ର ସ୍ୱତନ୍ତ୍ର ପ୍ରକୋଷ୍ଠ ଲୋକାର୍ପିତ ହେବା ଯୋଗୁଁ ଜନସାଧାରଣ ବିଶେଷ ଉପକୃତ ହେବେ ଏବଂ ଡେଲାଙ୍ଗରେ ଆଇନ ଶୃଙ୍ଖଳା ସୁଦୃଢ଼ ହେବ ବୋଲି ବିଧାୟକ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଏସ୍ପି ଶ୍ରୀଯୁକ୍ତ ଅଗ୍ରୱାଲ କହିଛନ୍ତି।
ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ପୁରୀ ଜିଲ୍ଲାର ତିନୋଟି ଥାନାର ନୂତନ ଗୃହ ଉଦ୍ଘାଟନ କରାଯାଇଛି। ଆଜି ଡେଲାଙ୍ଗ ବ୍ଲକର ଡେଲାଙ୍ଗ ଥାନା, ବଳଙ୍ଗାରେ ବଳଙ୍ଗା ଥାନା, ନିମାପଡ଼ା ବ୍ଲକର ଏବଂ ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗ ଥାନା, ତିନୋଟି ଥାନାର ନୂତନ ଗୃହକୁ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସେହି ପରିପ୍ରେକ୍ଷୀରେ ଆଜି ଡେଲାଙ୍ଗଠାରେ, ଡେଲାଙ୍ଗ ଥାନାଠାରେ ଏ ଶୁଭ ଉଦ୍ଘାଟନରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏ ଜିଲ୍ଲାର ଏସ୍ପି ମହୋଦୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆମେ ସମସ୍ତେ ଆଜି ଏଠି ସମସ୍ତେ ଏକଜୁଟ ହେଇଥିଲୁ। ଆଜି ଏ ଶୁଭ ମୁହୂର୍ତ୍ତରେ, ଏ ଶୁଭ ମୁହୂର୍ତ୍ତଟି ଆଜି ଆମ ଡେଲାଙ୍ଗ ଅଞ୍ଚଳ ପାଇଁ, ଡେଲାଙ୍ଗର ବିକାଶ ପାଇଁ, ଡେଲାଙ୍ଗ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି ଡେଲାଙ୍ଗ ଥାନାଟି ବହୁତ ଜରୁରୀ ଥିଲା। ତେଣୁ ସରକାର ଆଜି ଲୋକଙ୍କ ପାଇଁ ଅର୍ପଣ କରିଛନ୍ତି ଏବଂ ବିଶେଷତ୍ୱ ରହୁଛି, ଏ ଥାନାରେ ସ୍ମାର୍ଟ ସର୍ଭେଲାନ୍ସର ବ୍ୟବସ୍ଥା ରହିଛି, ଯେଉଁଥିରେ କି ବିଭିନ୍ନ ଦିଗରେ ଇନଭେଷ୍ଟିଗେସନ୍ ପାଇଁ ସୁବିଧା ହେବ ଏବଂ ତା ସହିତ ମହିଳା ଏବଂ ଶିଶୁମାନଙ୍କ ପାଇଁ ଗୋଟିଏ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଆଉ ଥରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଭାଇ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମ ଅଞ୍ଚଳରେ ଡେଲାଙ୍ଗର ଥାନାଟିକି ଶୁଭ ଉଦ୍ଘାଟନ କରି ଆମମାନଙ୍କୁ ସହାୟତା କରିଛନ୍ତି।
ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ପୁରୀ ଜିଲ୍ଲାରେ ତିନିଟା ଥାନାର ନୂତନ ଗୃହକୁ ଇନଗ୍ରେଟ୍ କରିଛନ୍ତି, ଯେଉଁଟାକି ଡେଲାଙ୍ଗ, ବଳଙ୍ଗା ଆଉ ଅସ୍ତରଙ୍ଗ। ଏହି ତିନିଟା ନୂତନ ଗୃହ ଯେଉଁ ପୁଲିସ ଷ୍ଟେସନରେ ରହିଛି, ସେଇଥିରେ ଆଧୁନିକ ଜିନିଷ ରହିଛି, CCTV camera, CCTNS, ମହିଳା ଶିଶୁ ଡେସ୍କ, ରିସେପସନ୍ ସେଣ୍ଟର, ଯେଉଁ ଆମର କମ୍ପ୍ଲେନାଣ୍ଟସ୍ ଆସିବେ କି ଭିକ୍ଟିମ୍ ମାନେ ଆସିବେ, ତାଙ୍କୁ ବସିବା ପାଇଁ, ତାଙ୍କର ଭଲ ବିହେଭିଅର ପାଇଁ, ତାଙ୍କୁ ଭଲ ଆଡ୍ରେସ୍ କରିବା ପାଇଁ ସବୁ ଜିନିଷ ପ୍ରକାର ସୁବିଧା ରହିଛି। ଏ ନୂତନ ଗୃହ ଯେଉଁ ଇନଗ୍ରେଟ୍ ହେଇଛି, ଏଇଟା ଅଞ୍ଚଳର ଜନସାଧାରଣ ଆଉ ଆମର ପୋଲିସର ସହକର୍ମୀମାନଙ୍କର ବହୁତ ଦିନର ଗୋଟେ ଆଶା ଆଜି ପୂର୍ଣ୍ଣ ହେଇଛି। ଏହା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆଶା କରୁଛି କି ନୂତନ ଗୃହ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଉଦ୍ଘାଟିତ କରିଛନ୍ତି, ସେଇଟା ଆମର ଅଞ୍ଚଳର ଆଇନ ଶୃଙ୍ଖଳା ହଉ କି ଅପରାଧ ଦମନ କ୍ଷେତ୍ରରେ ଆମକୁ ସହଯୋଗ କରିବ। ଆଜ୍ଞା ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ପାଇପଲାଇନରେ ଅଛି, ସେଇଟା ସବସିକ୍ୱେଣ୍ଟଲି ସେଇଟା ବି ଟେକଅପ୍ କରାହେବ।